କୋଟିଆ ଉନ୍ନୟନ ସଂସ୍ଥା ଗଠନ କରି ସ୍ୱତନ୍ତ୍ର ବଜେଟ ବ୍ୟବସ୍ଥା କରିବାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରସ୍ତାବ ଦେଲେ। କୋଟିଆ କେବଳ ରାଜ୍ୟ ସମସ୍ୟା ନୁହେଁ, ଏହା ଜାତୀୟ ସମସ୍ୟା ଅଟେ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୋରାପୁଟଠାରେ ପ୍ରକାଶ କରିଛନ୍ତି। ଆନ୍ଧ୍ର କୋଟିଆରେ ପ୍ରବେଶ କରି ସମସ୍ତ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ସରକାର ଗମ୍ଭୀରତା ସହ ନେଉନଥିବା ସେ ସୂଚନା ଦେବା ସହ ଆନ୍ଧ୍ର କୋଟିଆରେ ପ୍ରବେଶ କରି ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରୁଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଯେପରି ଉନ୍ନୟନ କାର୍ଯ୍ୟ କରାଯାଉଛି, ସେହିପରି କୋଟିଆରେ ମଧ୍ୟ ଓଡ଼ିଶା ତରଫରୁ ବିକାଶ କାର୍ଯ୍ୟ କରାଯାଉଛି। କିନ୍ତୁ ଏହାଦ୍ୱାରା ସମସ୍ୟାର ସମାଧାନ ହେବନି। ଏଥି ନିମନ୍ତେ କୋଟିଆ ଉନ୍ନୟନ ସଂସ୍ଥା ଗଠନ କରିବାକୁ ସେ ପ୍ରସ୍ତାବ ଦେବା ସହ ସ୍ୱତନ୍ତ୍ର ବଜେଟ ବ୍ୟବସ୍ଥା କରିବାକୁ ସେ ପ୍ରକାଶ କରିଛନ୍ତି। କୋଟିଆରେ ଆନ୍ଧ୍ର ପ୍ରବେଶକୁ ନେଇ ରାଜ୍ୟ ସରକାର ଯେପରି ବିରୋଧ କରିବା କଥା ସେପରି କରୁନଥିବା ସେ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ସାଂସଦ ତଥା ବିଜେପିର ଜାତୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ରାୟଗଡ଼ାରୁ କୋରାପୁଟ ଗସ୍ତ କରିବା ସମୟରେ ଲକ୍ଷ୍ମୀପୁରରେ ବିଜେପି କର୍ମୀମାନେ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିଥିଲେ। କୋରାପୁଟ ସର୍କିଟ ହାଉସଠାରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ସର୍କିଟ ହାଉସଠାରୁ ବାଇକ୍ ରାଲି କରାଯାଇ ଜଗନ୍ନାଥ ମନ୍ଦିରକୁ ସେ ଆସିଥିଲେ। ଏହାପରେ କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଗଦାଧର ପରିଡ଼ା ମନ୍ଦିର ଭିତରେ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିବା ପରେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ସହ ସେ ପୂଜା ଅର୍ଚ୍ଚନା କରିଥିଲେ। ନିଶାଣୀମୁଣ୍ଡାଠାରେ ସ୍ୱେଚ୍ଛାସେବୀ ସଂଗଠନ ସ୍ମାର୍ତାର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅସଂଖ୍ୟ ମହିଳା ଯୋଗ ଦେଇଥିଲେ।
ମୁଁ କୋଟିଆ ଇସ୍ୟୁକୁ ଜାତୀୟ ଇସ୍ୟୁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ବହୁତ ଗମ୍ଭୀର ବିଷୟ। ଆଉ ମୁଁ ଭାବୁଛି ଯେଉଁ ଗମ୍ଭୀରତା ସହିତ ରାଜ୍ୟ ସରକାର, ଓଡ଼ିଶା ସରକାର ୟାକୁ ନେବା କଥା, ଏ ପର୍ଯ୍ୟନ୍ତ ନେଇନାହାନ୍ତି। ଏଇଟା ମୋର ବକ୍ତବ୍ୟ ନୁହେଁ, ଏଇ ବକ୍ତବ୍ୟଟା ହେଉଛି ଓଡ଼ିଶାବାସୀଙ୍କର, କୋରାପୁଟବାସୀଙ୍କର। ଗୋଟିଏ ପଞ୍ଚାୟତ ଯଦି ଓଡ଼ିଶା ରାଜ୍ୟକୁ ଦେଖାଯାଏ, ସେଇଥିରେ 21ଟା ଗାଁ। ଏ 21ଟା ଗାଁ ଭିତରକୁ ଆନ୍ଧ୍ରପ୍ରଦେଶ ପ୍ରବେଶ କରିସାରିଛି। ଆମେ ସମସ୍ତେ ଜାଣିଛେ ଯେ 16 ସିତମ୍ବର ତାଙ୍କର ଇଲେକ୍ସନ୍ ବି ହେଇଗଲା, ତାଙ୍କର ପଞ୍ଚାୟତ ଇଲେକ୍ସନ୍ ବି ହେଲା, ଆମେ କିଛି କରିପାରିଲୁ ନାହିଁ। ଆଉ ସେମାନେ ଫରେଷ୍ଟ ରାଇଟ୍ସ ଆକ୍ଟ ଅନ୍ତର୍ଗତ ଯେଉଁ ପଟ୍ଟା ଦେବା କଥା, ପଟ୍ଟା ବି ଦେଇ ସାରିଛନ୍ତି, ଦେଇ ଚାଲିଛନ୍ତି, ଆମେ କିଛି କରିପାରୁନାହୁଁ। କ'ଣ ସେମାନେ ଏଗ୍ରେସିଭଲି, ମୁଁ ଏ ଶବ୍ଦ ପ୍ରୟୋଗ କରିବାକୁ ଚାହୁଁଛି ଆଉ ଥରେ, ଏଗ୍ରେସିଭଲି ସେମାନେ ଆମ ଏରିଆକୁ ପଶି ଆସିଲେନି। ଆଉ ଆମେ ଯେଉଁ ପ୍ରକାର ବିରୋଧ କରିବା କଥା, ଯେଉଁ ଭାବରେ ବିରୋଧ କରିବା କଥା, କାଉଣ୍ଟର କରିବା କଥା, ଏଗ୍ରେସିଭ ପୋଶ୍ଚର ନେବା କଥା, ଆମେ ଏପର୍ଯ୍ୟନ୍ତ ନେଇନାହୁଁ। ଆମେ କ'ଣ କରୁଛୁ? ଆମେ ନିଜର ବିକାଶ କାର୍ଯ୍ୟକ୍ରମ ସେଠି ଚଲେଇଛୁ, କାର୍ଯ୍ୟାନ୍ୱିତ କରୁଛୁ। ମୋତେ ଗୋଟେ କଥା କୁହନ୍ତୁ, କୋଟିଆର ଏ 21ଟା ଗାଁରେ ଯେମିତି ବିକାଶ କାର୍ଯ୍ୟକ୍ରମ ଚାଲିଛି, ଆଉ ଅନ୍ୟ ଜାଗାରେ, ଏଠି 14ଟା ବ୍ଲକ, ଅନ୍ୟ ବ୍ଲକର ଅନ୍ୟ ଜାଗାରେ ଯେମିତି ଚାଲିଛି, ତା ଭିତରେ ତଫାତ କ'ଣ ହେଲା? ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ସମସ୍ତେ କହିଲେ ଯେ ଫୋକସ୍ଡ ଆପ୍ରୋଚ୍ ହଉ, ଓଡ଼ିଶା ରାଜ୍ୟର ଫୋକସ୍ଡ ଆପ୍ରୋଚ୍ ହଉ, ଆମର ଓନରସିପ୍ଟା ଆମକୁ ଦେଖାଇବାର ଅଛି। କେମିତି ହେବ? କୋଟିଆ ଡେଭଲପମେଣ୍ଟ ଏଜେନ୍ସି କରାଯାଇଥାନ୍ତା। ଯେମିତି ଡଙ୍ଗରିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସି ଅଛି, ଆମେ କାହିଁକି କୋଟିଆ ଡେଭଲପମେଣ୍ଟ ଏଜେନ୍ସି ସେଠି କରିବା ନାହିଁ? ବଜେଟ୍ ପ୍ରାବଧାନ ହଉ ରାଜ୍ୟ।